ପୁରା ହାଉଡା ବ୍ରିଜ ଭଳିଆ କରିଦେବି କଣ ପୁରା ନଅଟା କମା।
ବୁଲେଇ ଦେ ଏମିତି।
ହଁ ର, ମୁଁ ଇଏଟା ଲଗେଇ ଦେଇଛି। ହୁଁ, ଟିକେ ମୁଁ ଫୋନଟା ରଖିଦି। ଏ ମତେ ବାନ୍ତି ଲାଗିଲାଣି, ମୁଁ ଯାଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlog। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 3 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମର ନୂଆ ଗୋଟେ ବ୍ରିଜ୍ ଗୋଟେ ଉଦ୍ଘାଟନ ହେଇଛି ଧାମରା, ଯୋଉଟା ୱେ ଅଛି ଆମ ଚାନ୍ଦବାଲିରୁ ଧାମରା। ତ ଆମେ ସେଇ ୱେରେ ଆଗରୁ ଆମେ ଲଞ୍ଚ ଫଞ୍ଚ ଘାଟ ମାଧ୍ୟମରେ ଆମେ ଯାଉଥିଲୁ ଧାମରା, ବଟ୍ ଆଜି ବାଇ ରୋଡ ଆମେ ଯାଉଛୁ। ତ ଧାମରା ସବୁ ଗଲା ପରେ ବ୍ଲଗ୍ ଆପଣମାନଙ୍କ ସହିତ ସବୁ ସେୟାର କରାଯିବ। ତ ଆମେ ଆଜି ବିଶାଳ ଫ୍ୟାମିଲି ମହଜୁଦ। ମାମା, ହାଇ କହିଦେ। ଠାକୁମା, ହାଇ କହିଦିଅ। ପ୍ରମୋଦ ଅଙ୍କଲ ଚାଲୁଛ ନା କଣ? ହାଇ, ଠିକ ଅଛି। ତମେ ଧାମରା ଝିଅ। ପକଉଛି ସବୁ ଏଠି।
କାଲି ଆସିକି ବୁଢା ଗାଡ଼ି ଲାଚ ବଡ ଗାଡି ପାଇଁ ନୁହଁ ହେଲା।
ହଁ, ବାବା ଏମିତି କରିଦେଇଛନ୍ତି।
ଓହ୍ଲେଇବା।
ଗାଇଜ, ଦେଖ, ଟାଇମ୍ ବର୍ତ୍ତମାନ 10ଟା 15। ତ ବର୍ତ୍ତମାନ ଦେଖ, ଟୋଟାଲି ଆମର ବାଁସରା ସେତୁ ଯୋଉଟା ଟୋଟାଲି ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ମସ୍ତ ଭାବରେ ଦେଖ, ଏପଟ ବ୍ୟାକଗ୍ରାଉଣ୍ଡ ପୁରା ଶୋ କରୁଛି। ତ ମସ୍ତ ଫଟୋ ଯୋଉଟା ଏଠି ଆମେ ଗାଡ଼ି ରଖିକି ଦେଖ କରୁଛୁ। ଟୋଟାଲି ଏଠି ଫୁଟେଜଟା ଦେଖ। ପୁରା ହାଉଡା ବ୍ରିଜ ଭଳିଆ କରିଦେବି କଣ ପୁରା ନଅଟା କମା ହାଉଡା ବ୍ରିଜ ଭଳିଆ ଚକଚକି ଫଟୋ ଦେଖିଲି। ହଁ।
ଯାହା ଘାଟ ବାଲା ଗଲେ ଆଉ।
ବାଜିଗଲା, ବାଜିଥାନ୍ତା ଦେଖିବା।
ଥାଉ ଥାଉ ଥାଉ, ଏବେ ଟିକେ କାଟିଦବ।
ସୂତା କଟିକି ଗଲା।
ଟିକେ ଅଛି, ବାଜିଯିବ।
ଓ ପ୍ରମୋଦ ଅଙ୍କଲ ନେଇଗଲ, ମୁଁ ହେଇଥିଲା ବାଜି ଯାଇଥାନ୍ତା। ପ୍ରମୋଦ ଅଙ୍କଲ ପୁରା ଏକ୍ସପର୍ଟ ଡ୍ରାଇଭର ଆଉ ଆଁ।
A few moments later.
ତ ଗାଇଜ, ବର୍ତ୍ତମାନ ଆମେ ଧାମରା ବର୍ଡରରୁ ଛୁଇଁଲୁ ନା କଣ ପ୍ରମୋଦ ଅଙ୍କଲ? ହଁ, ଏ ମାର୍କେଟ ଜଣାଶୁଣା ଜଣା ପଡୁଛି ନୁହଁ? ଏଠୁ ମୁଁ ଆସେ ପ୍ରାୟ 2 ବର୍ଷ ଆସିଥିଲି ଆଉ।
ଭାଙ୍ଗିଛି କେତେ ପୁରା ଛିଞ୍ଚ ଦେଖ।
ହୁଁ। ହଁ, ଧାମରା ଫିସିଂ ହାର୍ବର ଯେମିତି ପାରାଦୀପରେ ଯୋଉ ଅଛି। ହଁ।
ଆସିବା।
ହଁ, ସିଆଡୁ ଆସିକି ବୁଲି। ଏ ଲୋକଟା ପଚାରୁ।
ମାନେ ମନ୍ଦିର ଯିବା ପାଇଁ ରାସ୍ତାରେ।
ଏଇ ବାଟେ ତ ଯିବ। ଏ ଲେଖା ହେଇଛି ମା ଧାମରାଇ ମନ୍ଦିରକୁ ରାସ୍ତା। ଓହୋ, ସେପଟେ ଯାଇକି ଏଠି ଏମିତି। ତ ଗାଇଜ, ବର୍ତ୍ତମାନ ଦେଖ, ଟାଇମ୍ ହେଇଗଲାଣି 10ଟା 50 ମିନିଟ୍। ତ ଆମେ ବର୍ତ୍ତମାନ ଧାମରାରେ ପୁରା ଅଛୁ। ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଆମେ ଧାମରା ମନ୍ଦିର ଦର୍ଶନ କରିବୁ, କାହିଁକିନା ୱିଦାଉଟ୍ ଠାକୁର ଦର୍ଶନରେ କିଛି ଜିନିଷ ସମ୍ଭବ ନୁହଁ। ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିସାରିବୁ। ମା ଧାମରେ ବହୁତ ବର୍ଷ ହେଲାଣି ଆସିନି, ଠାକୁରଙ୍କ ବାପ ଘର ଏଠି। ମୁଁ ଯାହା ମକର ମେଳାରେ ଥରେ ଆସିଥିଲି। ତ ଚାଲନ୍ତୁ ଗାଇଜ, ଆମେ ମନ୍ଦିର ଦର୍ଶନ କରିବା, ତାପରେ ଅଲଗା କୁଆଡ଼େ ଯାଇକି ବୁଲି ବାଲିକି ଆସିବା। କ'ଣ ଏଠି ଠାକୁର?
ମୁଦି ଚୁଡ଼ି ସବୁ ଦେଖିଲା।
ହଁ। ଦାଦା, କେମିତି ଲାଗିଲା ଧାମରା? ଭଲ ଲାଗିଲା ଆସିକି?
ଭଲ ଲାଗିଲା।
ଠାକୁର ତ ଧାମରା ଝିଅ, ତମକୁ ଭଲ ଲାଗିଥିବ ଆଉ ନା କଣ? ତ ଗାଇଜ, ଇଏ ହେଉଛି ଧାମରା ମନ୍ଦିର। ଗୋପ୍ରୋ ଏଇ ଫୁଟେଜ ଚାଲିଛି, ଆଇଫୋନ ଦେଇ ଫୁଟେଜ ଚାଲିଛି। କଣ ଗୋଡ଼ ଧୋଉଛ?
ତ ଗାଈ ଚାଲନ୍ତୁ, ବର୍ତ୍ତମାନ ଆମେ ଧାମରା ମନ୍ଦିର ଭିତରକୁ ଯିବା। ଏଠି ଗୋପ୍ରୋ ବି ଚାଲିଛି, ଆଇଫୋନ ବି ଚାଲିଛି। ଭୋଗ ଫୋଗ ଆମେ କିଣା ସରିଲା।
ଫଟୋ ଉଠେଇବା ମନା ଲେଖା ହେଇଛି।
ଚାଲ ଚାଲ ଚାଲ। ପୁରା ପୋଡି ଯାଉଛି ଗୋଡ ସବୁ। ହଁ ଆଜ୍ଞା।
ଫଟୋ ଉଠେଇବା ମନା ଲେଖା ହେଇଛି।
ଚାଲ ଚାଲ ଚାଲ।
ଦୀପଟା ବାହାରିଲା।
ଚାଲନ୍ତୁ ବାବୁ।
ହଁ।
ଥାଉ ଯାହୁ।
ହୁଁ, ଟିକେ ମୁଁ ଫୋନଟା ରଖିଦି।
A few moments later.
ଦୀପ କୋଉଠି ଦିଆ?
ଓ ହେଇ ଭାଇ, ଏ ହେଇଛି।
ଚାଲ। କୋଉଠି ଦୀପ? ଏପଟେ ଦିଆହଉଛି, ଏପଟେ। ମୁଁ ଯାଉ ଯାଉ, ସେପଟେ ଯାଉଛି। ଏବେ ଏଇଠି ଦିଆହଉଛି ଦୀପ। ହେଇପାରୁନି, ଦେଇଦେ ମା ଏଇଠି।
ଲଗେଇଦେ ସେଇଠି ଲଗେଇ।
ଗୋଡ଼ ପୋଡ଼ି ଯାଉଛି ପୁରା।
ମାଙ୍କୁ ବୁଲେଇ ଦେନି।
ହଁ, ରହ, ମୁଁ ଆଗେ ଇଏଟା ଲଗେଇ ଦେଇଛି ଆଗେ। ବାସ୍। ଲାଗିଗଲା।
ଏଇଠି ତ ଫଟୋ ଉଠଉଥିଲି ନା।
ହୁଁ, ଆଜି ଖରା ପ୍ରବଳ ଜୋର ଖରା, ମାନେ ପ୍ରବଳ ଖରା। ଉପରକୁ ଟୋଟାଲ। ଗାଇସ୍, ଖରାରେ ମାନେ ପବନ ପୁରା ଅଲଗା ପ୍ରକାର ଲେବୁଲରେ। ଏଠି ଆମ ନଈ ପାଖଟା ଅଛି, ତ ଚାଲ ଆମେ ଯିବି ବୁଲିକି ଆସିବା। ଆଜିର ଫୁଟେଜ ଦି ପ୍ରକାର ରହିଛି, ଗୋଟେ ଗୋପ୍ରୋ ହିରୋ 10ରେ, ଆଉ ଗୋଟେ ରହିଛି ଆଇଫୋନ 12ରେ। କେମିତି ଲାଗିଲା ଜାଗା ଏଠା? କଣ କେମିତି ଲାଗୁଛି ଜାଗା? ତମ ଏରିଆ ତ ଆଉ କଣ। ତତେ କେମିତି ଲାଗୁଛି?
ମତେ ଭଲ ଲାଗୁନି।
କାହିଁ ଭଲ ଲାଗୁନି? ଥଣ୍ଡା ଫଣ୍ଡା ପିଉନୁ, ଏଠି ଅଛି। ଆଉ ଏଇ ଗୋଟେ ମୁଁ ଥରେ ଆସିଥିଲି ଏଇପଟେ। ଏଇପଟେ ଠାକୁ ଆସୁନ ଦେଖିବା। ବଢିଆ ହେଇଛି ଏଇଟା ଫୁଟେଜଟା ପୁରା।
A few moments later.
ପୋଲ ନେଇଯା 10ଟା। ଏ ଚକୋଲେଟ୍ 10ଟା ଦେବେ। ଏଇ ଯୋଉ ପୋଲ ଚକୋଲେଟ୍ ଏଠି।
A few moments later.
ଏଟା କଣ କହନ୍ତି ମାଛ ଧରା? ହଁ, ଚନ୍ଦିନୀପାଳ। ହୁଁ, ହଁ। ନା, ଯାଇନି, ଏତେ କାଦୁଅ ନାହିଁ। ହଁ। ଏସବୁ କୁଆଡେ ଯିବ, କୁଆଡେ ବାହାରକୁ? ଓହୋ, ଆଚ୍ଛା। ଏଇ ଇଆଡେ ନେଇକି ଓହୋ, ବହୁତ ରେଟ୍ ବିକୁଛନ୍ତି ସେଠି। କୋଲକାତା ଯୋଉ ମାଛ ଫାଛ ଗାଡି ସିଆଡେ ସବୁ ଯାଉଛି ନା, ସେ ଗାଡି। ଗାଇଜ, ଏଠି ଦେଖ ପ୍ରବଳ ଗ୍ୟାସ, ବହୁତ କଷ୍ଟରେ ମୁଁ ଆସିଛି, କାରଣ ମୁଁ ମାଛ ଫାଛ ଖାଏ ନା, ପୁରା ନାକ ଚିପିକି କଥା ହଉଛି ତମମାନଙ୍କ ସହିତ। ଏଇଟା ହଉଛି ମାଛ ବଜାର, କି ଗ୍ୟାସ ମାନେ ଭାଇ ଅଲଗା ପ୍ରକାର ଲେଭେଲରେ। ତ ଏଠି ମାଛ ଫାଛ ରେଟ୍ ସବୁ ସେଟା ପଶି ପାରୁନି ମୁଁ। ଏ ମତେ ବାନ୍ତି ଲାଗିଲାଣି, ମୁଁ ଯାଉଛି। ଏଠି ସବୁ ଦେଖ ମାଛ ଫାଛ ରେଟ୍ ହୁଏ, ମୁଁ ଆଉ ପଶି ପାରିବିନି, ଏଇଠୁ ପଳେଇ ଯାଉଛି। ଗାଇଜ, ବର୍ତ୍ତମାନ ଆମେ ଅଛୁ ଚନ୍ଦିନୀପାଳରେ। ବର୍ତ୍ତମାନ 11:40 ହେଇଛି। ତ ଏଠି ସବୁ ମାଛ ପାଇଁ ପ୍ରବଳ ଗ୍ୟାସ୍ କରୁଛି। ତ ଏଠି ମାଛ ଧରା ହୁଏ, ଏଠି ମାଛ ଧରା ହେଇକି ଅଲଗା ଆଡ଼େ ସବୁ ଚାଲାଣ ହୁଏ। ତ ତମେମାନେ ସବୁ ବ୍ୟାକ୍ ଫୁଟେଜ ଦେଖିପାରୁଥିବ, ମସ୍ତ ବାଲା। ଏଟା ଗୋଟେ 5Kରେ ମୁଁ ସୁଟ୍ କରୁଛି, 4K ଥିଲା, ଏଟା 5Kରେ ମୁଁ GoPro Hero 10ରେ ମୁଁ ସୁଟ୍ କରୁଛି। କେମିତି କ'ଣ ଫୁଟେଜ ଆସିଲା, ଲାଇକ୍ କରିବାକୁ ଭୁଲିବ ନାହିଁ।